ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାମୟ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଲୀଳାମୟ ଲୀଳା ବିଧୃତ କଳେ ବର, ଦେବ ମାନବେ ଅଗୋଚର। ଏ ମହାପ୍ରଭୁ ହେଉଛନ୍ତି ଲୀଳାର ଠାକୁର। ବାସ୍ତବରେ ଦେଖିବାକୁ ଗଲେ ସତ କଥା ଆପଣ ଦେଖିବେ, ଲୀଳା କିଏ ସେ କରନ୍ତି ବେଶୀ? ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ତାଙ୍କ ଅବତାର ହିସାବରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ। ତାଙ୍କଠାରୁ ଲୀଳା ଆରମ୍ଭ, ଅନ୍ୟମାନେ ସମସ୍ତେ ସେଇ ହିସାବରେ ନିଜ ନିଜ ଲୀଳା ପ୍ରଦର୍ଶନ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳା ପ୍ରଦର୍ଶନ କରନ୍ତି, ତାଙ୍କ ଲୀଳାକୁ ମନେ ପକେଇ ବୈଷ୍ଣବୀୟ ପରମ୍ପରାରେ, ଭାରତୀୟ ଦର୍ଶନରେ, ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ମଠବାଡ଼ିମାନଙ୍କରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। କେମିତି ହୁଏ? ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଠାରୁ ଧରି 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ବିଭିନ୍ନ ମଠ ମନ୍ଦିରମାନଙ୍କରେ ଝୁଲଣରେ ଝୁଲେଇଥାନ୍ତି। ଝୁଲଣ ଦୋଳି, ଝୁଲା ଗୋ ଝୁଲଣ ଦୋଳି, ଝୁଲଣ ଦୋଳିରେ ମହାପ୍ରଭୁଙ୍କୁ ଝୁଲେଇଥାନ୍ତି। କାହିଁକି ନା ପ୍ରଭୁ ଖୁସି ରହିଲେ ଆମେ ଖୁସି। ଯଦି ଆମ ଖୁସିରେ ଆମର ଦୁଃଖ ଆସୁଛି, ଆମେ ପ୍ରଭୁଙ୍କୁ ଡାକୁଛେ, ତାହେଲେ ଆମେ ଯେତେବେଳେ ଖୁସି ହେଇଯିବା କାହିଁକି ତାଙ୍କୁ ଭୁଲିଯିବା? ଯିଏ ଆମର ଉପକାର କରିଛି ଆମେ ତା କଥା ମନେ ପକେଇବା ନା ନାହିଁ? ମନେ ପକାଉଛେ। ଧରି ନିଅନ୍ତୁ ଆମେ ଗୋଟେ ଅସୁବିଧାରେ ପଡ଼ିଥିଲେ, କିଏ ଗୋଟେ ଆମକୁ 5 ଲକ୍ଷ ଟଙ୍କା ସାହାଯ୍ୟ କଲା, ଆମେ ଜୀବନ ସାରା ତାକୁ ଭୁଲି ପାରିବାନି। କିନ୍ତୁ ଯିଏ ଆମକୁ ଏ ଦୁନିଆକୁ ଆଣିଛି, ମା ପେଟରେ ଥାଉ ଥାଉ ଆମକୁ ବାହାରକୁ ଆଣି ମାତୃସ୍ତନରେ ଦୁଗ୍ଧ ଦେଇ, ଏତେ ସୁନ୍ଦର ଅମ୍ଳଜାନ ଦେଇ ଏତେ ସବୁ କରିଛି, ଏ ଦୁନିଆକୁ ଯିଏ ଗଢ଼ିଛି, ତା କଥା ଟିକେ ମନେ ପକେଇବାନି? ତା ଖୁସିରେ ଆମେ ଖୁସି ହେବାନି? ତେଣୁ ଆମେ କ'ଣ କରିବା? ତାକୁ ଝୁଲାଏ। ତେଣୁ ମଠ ମନ୍ଦିରମାନଙ୍କରେ ବୈଷ୍ଣବୀୟ ପରମ୍ପରାରେ ମହାପ୍ରଭୁଙ୍କୁ ସେ ଝୁଲେଇକି ଖୁସି ହୁଅନ୍ତି। ବଢ଼ିଆ କଥା ଇଏ। 7 ଦିନର ଅବଧି, 7 ପାହାଚରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ଲାଗିବନି। ସେ ଟାହିଆ କ'ଣ ହୁଏ? ଦୋଳାୟମାନ ହୁଏ, ଝୁଲୁଥାଏ। ତେଣୁ ଯେତେବେଳେ ଟାହିଆ ଯେମିତି ଝୁଲୁଥାଏ, ଇଏ ମହାପ୍ରଭୁ କ'ଣ କରନ୍ତି? ଝୁଲଣରେ ଠିକ୍ ସେଇଭଳି ଝୁଲୁଥାନ୍ତି। କିଛି ନାହିଁ, ଆଗକୁ ପଛକୁ। ଅର୍ଥ କ'ଣ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଜଗତ ଅନିଶ୍ଚିତ, ଏ ରହିବନି। କିନ୍ତୁ ଏକମାତ୍ର ସେଇ ହିଁ ରହିବେ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଧ୍ୟାନ କରିବେ। ତେଣୁ ମହାପ୍ରଭୁଙ୍କୁ ଯିଏ ଅନୁଧ୍ୟାନ ରହିବେ ମାନେ କ'ଣ? ଆଜି ଯେଉଁମାନେ ନାହାନ୍ତି, ଆଜି ମାନେ ଆପଣ ଦେଖିବେ ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଅନେକ ଲୋକ ଆମେ ତାଙ୍କୁ ପୂଜା କରୁଛେ। କାହିଁକି ନା ସେ ଅମର, ସେ ଅଛନ୍ତି। ତେଣୁକରି ଏ ଝୁଲଣ ଯାତ୍ରା ବିଭିନ୍ନ ମଠ, ଯେମିତି ଆମର ଏମାର ମଠ, ଗିରିସ୍ୱାମୀ ମଠ, ଶ୍ରୀ ରୁଦ୍ର, ବ୍ରହ୍ମ, ସନକ, ଇଏ ଚାରି ସମ୍ପ୍ରଦାୟର କଥା କୁହାଯାଏ। ଏମାନେ ଯେଉଁ ଚାରି ଭାଗରେ ବିଭକ୍ତ, ଏମାନଙ୍କର ଅନେକ ମଠ ବାଡ଼ି ଏଠାରେ ଅଛି। ତେଣୁ ଏଠି ମଧ୍ୟ ନବଲ ଦାସ ମଠ, ବିଭିନ୍ନ ପ୍ରକାର ମଠ, ଅନେକ ବଡ଼ ଓଡ଼ିଆ ମଠ, ମଠ ତ ଅନେକ ମଠ ଅଛି, ମଠ ପରମ୍ପରା ରୁଦ୍ଧିମନ୍ତ ହୋଇ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ପ୍ରତ୍ୟେକ ମଠ ମନ୍ଦିରମାନଙ୍କରେ ଆପଣ ଯେତେବେଳେ ଯିବେ, ସେଠି ଝୁଲଣ ଯାତ୍ରା ଚାଲିଥିବ, ବଡ଼ ମନମୁଗ୍ଧକର ଥିବ, ଆନନ୍ଦଦାୟକ ଥିବ। ଆପଣ ସେଠି ପ୍ରସାଦ ଇତ୍ୟାଦି ପାଇକି ଆସିବେ। ହଁ, କିଛି କିଛି ମଠରେ ଗଲେ ସରିଯାଇଥିବ, ଆଉ ସରିଯାଇଥିଲେ ସେଇଟା କ'ଣ ଆମର ଭୁଲ? ତାଙ୍କର ତ ପ୍ରସାଦ ସରିଯାଇଥିବ। ଏବେ ବି କେତେ ଗୁଡ଼ିଏ ମଠ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, କେତେ ଗୁଡ଼ିଏ ମଠ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସମର୍ପିତ ହୋଇ ବଡ଼ ଶାନ୍ତିରେ ଅଛନ୍ତି। ଇଏ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଝୁଲଣ ଇତ୍ୟାଦି ପାଳନ ହୁଏ, ଅତି ଆନନ୍ଦଦାୟକ ଥାଏ। ତେଣୁ ଏ ଶ୍ରାବଣ ମାସରେ ଝୁଲଣ ମହୋତ୍ସବରେ ନିଶ୍ଚିତ ଭାବରେ ଥରେ ଜଗନ୍ନାଥଙ୍କ ଝୁଲଣ ଯାତ୍ରାକୁ ଦର୍ଶନ କରି ମଠ ମନ୍ଦିରକୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।